କହେନି ଯେ ଅନ୍ଧାରେ ରାତି ଏ ନି ଢୁକେ ନି ଢୁକେ ବଏଲେ, ଆଉ ମୋର୍ କଥା ବିଲକୁଲ ନି ଶୁନଲେ। ଇହାଦେ ବି ଲଗେଇଦେବେ କହି କରି କହେନି ଯେ କେନ୍ ଆଡ଼କେ ଭାଗିଛନ୍। ତାକର୍ ମୁହେଁ କହେସନ୍ ଦୁଇଟା ତିନିଟା ମେହେଜି ରଖ୍ମି ବଲସନ୍। ଗୁଟେ ମେହେଜିର୍ ମନର୍ କଥା ବୁଝି ନି ପାରୁଛନ୍। ହେଥିର୍ ଲାଗି ମେହେଜି ମାନେ ନି ରହନ୍, ଭାଗସନ୍, ମନର୍ କଥା ନି ବୁଝି ପାରନ୍ ଯେ। ଛେରହାନ୍ ଡରହାନ୍ କେନ୍ ଆଡ଼କେ ଭାଗିଛନ୍। ଇ ମେହେଜି ଡରହା ତୋର୍ ନୁ ଜହ ଗଛ୍ କେ ପ୍ୟାର୍ କରସି କହେସନ୍, ଆର୍ ହେ ମହୁଲ ଗଛ ତଲେ ଏକା ବସିଥିବେ। ଯାଏସି, ଯଦି ମୋର୍ ମନର୍ କଥା ନି ବୁଝବେ ବଏଲେ ହେ ମହୁଲ ଗଛ ନ ଏକା ଛାର୍ରି କର୍ମି। ଇ କେତେ ଗଛ ପିଆରା ଯେ ମୁଇଁ ଦେଖମି ଯାଉଛେ।
有人。
ଏ ଆରାମ ସେ ତମର ଝୁମରା ପଡି ଯାଉଛେ, ବିଚରା ଆରାମ ସେ ଝୁମରା ପଡି କରି ଶୁଇ ଯାଉଛନ୍।
ହେଁ।
କେନ୍ତା ତୁମେ ଡରେ ପଲେଇ ଆଇଛ?
ବାରେ ଯେନ ଥିଲେ ହାଜର ରେ ବୁଆ ମାହେଜି।
ତମେ କଥାବାର୍ତ୍ତା ମୋର୍ ବୁଝବ କି ଇଚ୍ ମହୁଲ ଗଛେ ତମକୁ ବିହା କର୍ମି?
କାଁ ହେଲା ଜି?
ମହୁଲ ଏତେ ମହୁଲ ଗଛ ପିଆରା ଯେ ତୁମେ ମହୁଲ କେ ବିହା ହେଇଥି ତ ମତେ କାଁ ଯେ ବିହା ହେଇଛ?
ମୁଇଁ ମହୁଲ ଗଛ କେ ବିହା ହେଲା ଫାଇଦା ଅଛି, ତୋତେ ବିହା ହେଇକରି ଭରେଲ ଫାଇଦା ନିନ।
କାଣା ଇନ ବିହା କରବି ମହୁଲ ଗଛ ସାଙ୍ଗେ ଆଉ ଛାଡି କରି ଇନ ଛାର୍ରି କର୍ମି ଆଉ ମୁଇଁ ଘରକେ ପଲାମି।
କାଣା ହେଲା ଯେ ଫେର ରିସ୍ମି ହଉଥିସୁ ରେ ସଦା ବେଲେ?
ମୋର୍ ମନର କଥା ତୁମେ କାଁ ଯେ ନି ବୁଝ? ଡରେ ପଲେଇ ଆଇଛ ଗଛତଲକେ ଆଉ ମନ କେ ଶୁଛ।
କାଣା ମନର କଥା ଜଲ୍ଦି ଜଲ୍ଦି କହ, ଝୁମରା ଲାଗୁଥିଲା ମତେ।
ରାତି ଟିକେ ଲଗେଇ ଦିଅ ଗା ବଏଲି ଯେ କଣହା ନି ଦିଶେ ଅନ୍ଧାରେ ବଏଲ, କେନ୍ତା ତୁମେ ଡରେ ପଲେଇ ଆଇଲ?
ରାତି ଲଗେଇ ଦିଅ କାଣା କେ? ହଁ, ରାତି ଲଗେଇ ଦିଅ ବୋଇଲୁ ଯେ
ହଏ।
କଣା ନି ଦିଶବାର ନି ଢୁକେ ନି ଲାଗେ ନି ହାତ ନି ଲାଗେ ଅନ୍ଧାର ଦିଶୁଛେ ବୋଇଲି। ସତ୍ କଥା କହିଲି ତ ଯେ ତୁଇ କାଁ ଯେ ହେନ୍ତା ହେଇଯାଉଛୁ?
ଇହାଦେ ବି ଲଗେଇ ଦେବେ କହିଲି ଯେ ଫେର୍ ଇନକେ ପଲେଇ ଆଇଛ।
ହଏ ରେ, ତୋର ଲାଗି ତ ମୁଇଁ ଉଠି ବସି ନି ପାରେନ ବାଗିର ଲାଗୁଛି।
ତମେ ମାହେଜିର୍ ମନର କଥା ବୁଝି ନି ପାର, ବିହା କାଏଁ ଯେ ହେଇଛ?
ଦିନ ରାତ କେତେ ତୋର ସାଙ୍ଗେ ମୁଇଁ ଲଟକିଥିମି ନ।
ବିହା ତୁମେ ନି ହେବାର କଥା।
ହେଁ?
ବିହା ନି ହେବାର କଥା, ଗଛ ଖୁଟକେ ହେଇଯିବାର କଥା ବିହା ତୁମେ।
ଗଛ ଖୁଟର କଥା ପଛେ କହମି ର। କାଣା କହୁଛୁ ଯେ ତୁଇ କହ ତ?
ଇହାଦେ ବି ଲଗେଇ ଦେବ କହେନି ଯେ ଫେର୍ ଫେରି ଘାଇଁ ନ ପଲେଇ ଆଇଛ।
ହଁ ଯେ ଆହାଦେ କାଣା କହୁଛୁ କହ।
ମୋର୍ କଥା ତୁମେ ଇହାଦେ ବୁଝବ କି କେନ୍ତା କରବ?
କାଣା କହୁଛୁ? ତୋର କଥା ନି ବୁଝି ଯେ ଖାଲି ହେନ୍ତା କିନ୍ଦ୍ରେ କିନ୍ଦ୍ରେ କଥା କହୁଥିସୁ ରେ।
ଲମ୍ବା ଚଉଡ଼ା କିଛି ମୁଇଁ ନି କହେ, ମୋର୍ କଥା ତମେ ବୁଝବ କି କେନ୍ତା କରବ?
କହ।
ରାତି ତ ନି ଦିଶେ, କଣା ଅନ୍ଧାର ଅଛେ ବଏଲ, ଇହାଦେ ଯେନ୍ତା ହେଲେ ବୁଝବ କି କେନ୍ତା କରବ?
ହେଁ?
ବୁଝବ କି କେନ୍ତା କରବ?
କାଣା ବୁଝମି?
କଣା ନି ଦିଶେ ବଏଲ, ରାତି ହେଲା ନ କହେଲ, ନି ଢୁକେଇ ଦିଏ ବଏଲ, ଆଉ କେନ୍ତା ଇହାଦେ କରବ ବୋଲଛେ?
ଯେ ଆହାଦେ କେନ୍ତା କହୁଛୁ?
ଯେ ବୁଝ ହେ କଥା କେ ଇହାଦେ ମୋର୍।
ହେଁ, ତୋତେ ହେତେ ଜରୁରୀ ଅଛି?
ହଏ।
ଶୁନ୍।
ହଁ।
ତୁଇ ଯେନ୍ ହେନ୍ତା ନି କହୁଛୁ, ଲଗେଇ ଦିଆ ବୋଲିକିରି ଯେନ୍ ନି କହୁଛୁ କେଁ?
ହଁ। ହଏ।
ରାତି ନି ଦିଶଲା, କଣା ନି ଦିଶି ଯେ ନି ଦିଶି ବୋଇଲି ମୁଇଁ। ଦେ ଆହାଦେ ତୋତେ ଜରୁରୀ ଯେନ୍ ପଡ଼ି ଯାଉଛେ ଯେ ତୋତେ ହେ କଥା ମୁଇଁ କହମି। ପହଲା ଗୁଟେ କଥା ମୁଇଁ କହେସି ତାହେଲେ।
ହଁ।
ହେଲା?
ହଁ।
ପହଲା ମୁଇଁ ଗୁଟେ କଥା କହେସି, ତାପରେ ଦିନ ଦାହଡ଼ା ତୋର କଥା ବୁଝିଦେମି।
ହଁ।
ପୁରା ଖୁଲମ କୁଲ୍ହା।
ହଁ।
ପୁରା ଖୁଲମ ଖୁଲା ତୋର କେତେ ତୋର ଦୁଃଖର କଥା ଯେ ପୁରା ଖୁଲମ ଖୁଲା ବୁଝି ପୁରା ବୁଝିଦେମି, ହେଲା?
ହଁ।
ବାକି ଗୁଟେ କଥା ମୁଇଁ କହି ରଖ୍ସି, ଟିକେ ସମୟ ଅପେକ୍ଷା ନଉନ ଆଜ୍ଞା ମାନେ, ଯେ କାଣାକେ ମୁଇଁ ଲଗାମି, ତାର କାଁ ଜିନିଷ କେ ମୁଇଁ ଲଗାମି ଯେ ପୁରା ଦିନ ଦାହଡ଼ା ଲଗାବାର ଲାଗି ମୁଇଁ ରାଜି ହେମି।
ହଏ।
ହେଲେ ଆମେ ଗଲା ଯେନ୍ ଭିଡିଓ ବନାଲୁ ଗାଧଲା ଘାଟେ ଆଉ ଗୁଟେ କାଞ୍ଚା କେଲା।
ହଁ। ହଏ। ହଁ।
ତ ଆମେ ଆମର ତ ଇଟାର ହିନ୍ଦୁ ରାଷ୍ଟ୍ର ଭାରତୀୟ ବୋଲସୁଁ। ତାର ବାହାରେ ଓଡ଼ିଶାର ଲୋକ, ଆମେ ପଶ୍ଚିମ ଓଡ଼ିଶାର ଲୋକ, ଆମେ ସମ୍ବଲପୁରିଆ ହେଁ।
ହଁ। ହଁ। ହଁ।
ଗଙ୍ଗାଧର ମେହେର କାଁ କହିଛନ୍? ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା ବୋଲଛନ୍।
ହଁ।
ଯଦି ଆମର ସମ୍ବଲପୁରୀ ଭାଷାକେ ଆମେ ଯଦି ଲାଜ କର୍ମା, ହେଁ, ମୁଁ ହେ କାଞ୍ଚା କେଲାର କଥା କହୁଛେଁ।
ହଁ। ହଁ। ହଁ।
ତୁଇ ଶାଲି ହେଇଥିଲୁ ମୋର୍, ହେଁ, ତୋତେ ତରକାରୀ କରିକିରି ଖାଇବା ଲାଗି କାଞ୍ଚା କେଲାର ପସନ୍ଦ ଲାଗିଛେ।
ହଏ। ହଁ। ହଏ।
ସେ କଥାକେ ଆମେ ନେଇକରି ତରକାରୀକେ ନେଇକରି ଆମେ କାଞ୍ଚା କେଲା ଭିଡିଓ ବନେଇଛୁ।
ହଏ।
ତ ଯେନ୍ ମାନେ ଖରାପ ଲୋକ ମାନେ ସେମାନେ ଖରାପ ଜିନିଷକେ ହେଟା ନଜର କରୁଛନ୍।
ହଏ।
ଆରେ କେଲାଟା ଖରାପ ଜିନିଷ ହେ କେଁ?
ନି ସେ ତ।
ହେଟା ଖରାପ ହେ କେଁ? ଗୁଟେ ତରକାରୀର ଭିଡିଓ ହେ। ଆଚ୍ଛା, ଗାଧଲା ଘାଟେ କାଣା ଆମେ ବନେଇଛୁ?
ହଁ।
ଆଚ୍ଛା, ଦୁର୍ଗା ମା ବିନା କପଡ଼ାରେ ଖୁଲି କରି ମହିଷାସୁରକେ ମାରିଛନ୍।
ହଁ। ହଁ।
ଦୁର୍ଗାର କଥା ଆପଣମାନେ ଜାନୁନ୍ ଯେ ଦୁର୍ଗା ମା ବିନା କପଡ଼ାରେ ବାଧ୍ୟ ହେଇକରି ଅସୁରକେ ମାରିଛନ୍।
ହଁ।
ହେଁ, ତ ଗାଧଲା ଘାଟେ ଆମେ କାଁ ସିନ୍ ଦେଖାମୁ?
ହଁ। ହଏ।
ହେଁ, ଆମେ କାଣା ଭିଡିଓଟା ବନେଇଛୁଁ ଯେ ଯେନ୍ ମାନେ ନି ବୁଝବାର୍ ସେମାନଙ୍କର ଲାଗି ମୁଇଁ କହୁଛେଁ ଆଜ୍ଞା। ଆର୍ ଯେନ୍ ମାନେ ତ ଆମକୁ ବୁଝୁଛନ୍, ତାକୁ ବାରମ୍ବାର ଆମେ ଜୁହାର କରୁଛୁଁ, ଆର୍ ସେମାନେ ଆମକୁ ଭଲ ପାଇବାଟା ଦଉଛନ୍ ବୋଲି ଆମେ ଭିଡିଓ ବନେଇ ପାରୁଛୁଁ। ଯେନ୍ ମାନେ କେତେଟା ଲୋକ ନି ବୁଝି ପାରବାର୍, 10ଟା ଲୋକରୁ ଜଣେ କି ଦୁଇ ଜଣ ନି ବୁଝବ ଯେ ଆମେ କାଁ କରମୁ ହେଟା?
ହଏ।
ବାକି ତ ଆଠ ଲୋକ ଆମକୁ ଭଲ ପାଉଛନ୍ ନି? ଆଠ ଲୋକ ନଅ ଲୋକ ଆମକୁ ଭଲ ପାଉଛନ୍।
ହଏ। ହଁ।
ହେଁ।
ହଁ।
ବୋଇଲେ ସେ ଜିନିଷ ଆମେ ଲମ୍ବା ଚଉଡ଼ା କଥା କହିବାର ନି ନ।
ହଁ।
ବୁଝିଲ କି ନି? ଇହାଦେ ଲଗେଇ ଦିଅ ବୋଲୁଛୁ।
ହଏ।
ହେଁ, ସେ ଲଗେଇ ଦିଅଟା କାଣା ଏ? ହେଁ, କାଣା ଏ ଯେ ତୁଇ କହ ଲଗେଇ ଦିଅଟା ଜି।
ମୋର୍ କୁର୍ତ୍ତା ଗୁଟେ ଫାଟି ଯାଇଛେ।
ହଁ।
ଯେ ମୋର୍ ଆଁଖ୍ ଆଘ 5 ବରଷ ତମକୁ ନି କହୁଥାଇ ମୁଇଁ।
ହଁ ତ।
ଯେ ଇହାଦେ ମୋର୍ ଆଁଖ୍ ଟିକେ ନି ଦିଶେ।
ହଁ।
ଯେ ସୁଜି କେ ହେ ସୂତା ଟିକେ ଲଗେଇ ଦିଅ ଗା, ହେ କୁର୍ତ୍ତା କେ ଟିପି ଦେମି ଯେ ପିନ୍ଧି ହେବା ବୋଲି ତମକୁ କହୁଛେ ଗା।
ହେ ମୁଇଁ ହେଲା ଥୁରେ ମନା କରିଛେ କାଁ? ହେଲେ ରାତି କଣା ନି ଦିଶେ ରେ ନି, ମୁଇଁ ସକାଳେ ଲଗାମି ବୋଇଲି, ଆର୍ ହେଟା ସୋର ନି କରି ନ, ଇଆଡ଼କେ ବାସି ଖାଇକରି ଗଛ ତଲକେ ପଲେଇ ଆଇଲି।
ହଏ। ହଁ।
ହେଁ, ହେ କଥା ତ ଏ ଯେ ହେଟା ସୁଜି ଥି କଣା ଥି ସୂତା ଲଗାବାରଟେ।
ହଁ। ହଏ। ହଏ।
ହେଁ, ନି ଲାଗଲେ ଟିକେ ଥୁକ୍ ଟିକେ ଦେଇଦମା ସୂତାକେ, ଆର୍ ଏନ୍ତା ଲଗେଇଦେଲେ କଣା ହାତି ଲାଗିଯିବା।
ହଏ। ଲାଗିଯିବା।
ବୋଲେ ତୋର ଯେନ୍ କାଣା କାଣା ଫାଟିଛେ ବୋଲଛୁ କି?
ସେ ମୋର୍ ବ୍ଲାଉଜ ଗୁଟେ ଗା।
ହଁ, ବ୍ଲାଉଜ ଫାଟିଯିବା ଯେ ହେଟାକେ ସିଲେଇ ପକେଇଥିତୁ, ତୋର ନି ପାଇବାର ଯେ।
ହଏ। ହଏ, ଗଲା 5 ବରଷ ତ ମୁଇଁ ତମକୁ ନି କହୁଥାଇ ଦିଶୁଥିଲା ଯେ।
ଜାନୁଛେଁ। ତ ମେହେଜି ମନୁଷ୍ୟର ଦୁଃଖେ ସୁଖେ ହେବାର ଅଛେ।
ହଏ।
ଯେ ମୁଇଁ ଆହାଦେ ତୋର ସବୁ କଥା ବୁଝିଦେମି ହେଲା।
ହଁ।
ବୋଇଲେ ଗଛର କଥା ଯେନ୍ ନି କହୁଛୁ କେଁ?
ହଁ।
ମେହେଜି ନୁ ବି ବୁଝବୁ ବୋଇଲେ ଗଛ ମହାନ ଏ।
ହଁ।
ଆଜ ଇ ଗଛ ଅଛେ ବୋଲିକରି, ଇ ଗଛ ଅଛେ ବୋଲିକରି ଆମର ଜୀବନ ବଞ୍ଚିଛେ।
ହଁ ତ।
ଜାଣିଛୁ?
ହଁ।
ହେଥିଲାଗି ମୁଇଁ ଗଛକେ ବେଶୀ ଭଲ ପାଏସି।
ହଏ।
ଜାଣିଲୁ କି ନି?
ହଁ।
ବୋଇଲେ କାଣା କି ଇହାଦେ ଆମେ ହେ ସୂତା ସୁଜି ଥି ଲଗେଇଦେମି, ଆଉ ଘରକେ ଗଲେ ଆଉ ତୋର ବ୍ଲାଉଜ କେଟି ଟିପି କରି ଚଲି ପକାବୁ।
ହଏ। ହଁ। ହଁ।
ବୋଇଲେ ହେନ୍ତା ହେନ୍ତା କଥା ଏ। ଯଦି କେନ୍ ଦିନ ମେହେଜିର ଅସୁବିଧା ହେଇଯାଉଛେ, ମନେକର ତୋର ଆଁଖ ହାଦେ ନି କଣାକେ ଦେଖି ନି ପାରୁଛୁ କେନ୍ କାରଣରୁ, ତ ମୁନୁଷ ସାହାଯ୍ୟ କରବାର ଅଛି।
ହଏ। ହଏ।
ହେଥିଲାଗି ତ ମେହେଜି ମୁନୁଷ ହେଇଛନ୍, ଏ କି ନି?
ହଏ। ହଁ।
ଆରୁ ମୁଇଁ କାଣା ଅସୁବିଧା ହେଲା ତୁଇ ସାହାଯ୍ୟ କରବୁ, ହେନ୍ତା କଥା ଏ ତ।
ହଏ। ହଁ।
ତ ଲୋକ ମାନେ ସେଟାକେ ବୁଝବାର କରା, ସେ କଥାକେ ବୁଝବାର କଥା।
ହଁ। ହଁ।
ବହୁତ ଲୋକ ବୁଝୁଛନ୍।
ହଁ।
ଆମର ପଶ୍ଚିମ ଓଡ଼ିଶାର ଯାହାର ଆମର ଭାଷା ଲାଗି ଯାହାର ଦରଦ ଅଛେ, ସେମାନେ ଆମର ଭାଷାକେ ସେମାନେ ଧ୍ୟାନ ଦଉଛନ୍ ଆର୍ ଆମର ଭାଷାକେ ବୁଝୁଛନ୍।
ହଁ। ହଏ। ହଁ।
ମୁଇଁ ଅନେକ ଥର ବି କହୁଛେ ଆଜ୍ଞା ଆପଣମାନକେ, ଆପଣମାନେ ବିନା ସୁଝି ବୁଝି କରି ଖରାପ କମେଣ୍ଟ କରବାଟା ଏଇଟା ଠିକ ନିସି।
ନିଶ୍ଚୟ।
ଆମେ ବି ସବୁ ଜିନିଷ ବୁଝୁଛୁ ଆଜ୍ଞା। ୟୁଟ୍ୟୁବ ଜାନୁଛେ ଯେ ଖରାପ ଲାଙ୍ଗୁଏଜ କେ ସେ କେତେବେଳେ ଗ୍ରହଣ ନି କରେ, ଏଲୋ ଡରର ବନେଇଦେବା।
ହଏ।
ଜାଣିଲେ କି ନି ଆଜ୍ଞା? ସେଟାକେ ଯେନ୍ ମାନେ ନି ବୁଝବାର ଆପଣ ମାନେ ବୁଝୁନ୍। ମନେ କର ଏ ବୁହାଟା ସମୁଛେ ସାପ ଗୁଟେ ପଲାରେ ବୋଲମି, ସମୁଛେ ବୋଲତେ କାଣା ସାପ ଗୁଟେ ପଲାଟା ସମୁଛେ ବୋଲଛେ, ହେଲେ ଆମର ସେଟା ଭାଷା ହେବ।
ହଁ। ହଏ। ହଏ।
ସମୁଛେ କେନ ଲାଗବା, କେନ ଢୁକଉଛେ ଲାଗବା, କେନ ପେଲହୁଛେ ଲାଗବା।
ହଁ। ହଁ।
ତ ଇଟା ତ ମାନେ ଆମର ଭାଷା ହେ କି ନି?
ସେ ଗୋଖା ବି କହି ପଡବା ଘାଁ ଘାଁ।
ହଁ, ତ ସେ ଭାଷାକେ କେନ କାଣା ଲାଗୁଛେ ସେଟାକେ ନି ବୁଝିକରି ଯେନ୍ ମାନେ ଖରାପ ଲୋକ ମାନେ ସେମାନେ ଖରାପ ପ୍ରକୃତିର, ତାଙ୍କର ଚଲନ ଖରାପ ଅଛି କି ନି?
ହଏ।
ଖରାପ ଚଲନର ଲୋକ ମାନେ ଖରାପ ବୁଝସନ୍।
ହଏ।
ଆର୍ ବହୁତ ଲୋକ ଆମକେ ଭଲ ପାଇବାଟା ଦଉଛନ୍, ବହୁତ ଲୋକ ଆମର କଥାକେ ବୁଝୁଛନ୍। ଦେନ୍ ଗୁଟେ ଦୁଇଟା ନି ବୁଝଲେ ଆମେ କାଁ କରମୁ?
ବୁଝୁଛନ୍। ହଁ।
ଠିକ ଅଛି ଆଜ୍ଞା ମାନେ ଆମକୁ ଭଲ ପାଇବାଟା ଦଉଛନ୍, ଆପଣ ମାନଙ୍କୁ ଦିଲ ସେ ଜୁହାର।
ଜୁହାର।
ଆମର ଭିଡିଓ ମାନକେ ଦେଖୁନ୍ ଆର୍ ଆପଣ ମାନେ ଉପଭୋଗ କରୁନ୍ ଆଜ୍ଞା। ଆର୍ ଯେନ୍ ମାନେ ସବସ୍କ୍ରାଇବ ନି କରବା ତାହେଲେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ, ଆର୍ ଯେନ୍ ମାନେ ନୂଆ କରି আসবে ଆଜ୍ଞା ଆମର ଚ୍ୟାନେଲ କେ ବି ସବସ୍କ୍ରାଇବ କରିଦେବେ।
ହଁ। ହଁ।
ଜୟ ସମ୍ବଲପୁରୀ ଭାଷା, ଜୟ ପୃଥିବୀବାସୀ, ଜୟ।
ଜୟ।